ପ୍ରେମୀଙ୍କ ପାଇଁ ଏକ ବଢ଼ିଆ ଖବର ନେଇ ଆସିଛୁ। ଆଜି ଆମେ ଆପଣଙ୍କୁ ଏମିତି ଏକ ଖାସ୍ କାର୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ କାର୍ରେ ଆପଣଙ୍କୁ ଲାଇସେନ୍ସର ଆବଶ୍ୟକ ପଡ଼ିବ ନାହିଁ। ଏହା ସହିତ ଏହି କାର୍କୁ 14 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଚଲାଇବାର ମଧ୍ୟ ଅନୁମତି ରହିଛି। ଆସନ୍ତୁ, ଆଉ ଡେରି ନକରି ଜାଣିବା କାର୍ର ଫିଚର୍ସ ଏବଂ ଖାସିୟତ। ଫ୍ରାନ୍ସ ଅଟୋମେକର କମ୍ପାନୀ ସିଟ୍ରୋଏନ୍ ନୂଆ ଇଲେକ୍ଟ୍ରିକ୍ କାର୍ ଆମିକୁ ଲଞ୍ଚ କରିଛି। ଏହି କାର୍କୁ ଖାସ୍ କରି ୟଙ୍ଗ ଜେନେରେସନକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଫ୍ରାନ୍ସରେ ଏହି କାର୍ର ବେସ୍ ମଡେଲର ଦାମ ପ୍ରାୟ 6000 ୟୁରୋ, ଯାହା ଭାରତୀୟ ମୁଦ୍ରାରେ 5,22,000 ଟଙ୍କା। କମ୍ପାନୀ ଦାବି କରିଛି ଯେ ଏହି କାର୍ ପାଇଁ ଏବେ ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଅର୍ଡର୍ସ ଆସିସାରିଲାଣି। ଏହି ଦମଦାର ଇଲେକ୍ଟ୍ରିକ୍ କାର୍ରେ 6 କିଲୋୱାଟ୍ର ଇଲେକ୍ଟ୍ରିକ୍ ମୋଟର ଲଗାଯାଇଛି। ସେହିପରି ଏହି କାର୍ର ଅଧିକାଂଶ ପାର୍ଟରେ ପ୍ଲାଷ୍ଟିକ୍ ଲାଗିଛି। ଏଥିରେ 5.5 କିଲୋୱାଟ୍ ବ୍ୟାଟେରୀ ଦିଆଯାଇଛି, ଯାହା ଚାର୍ଜ ହେବାରେ ପ୍ରାୟ 3 ଘଣ୍ଟାରୁ କମ୍ ସମୟ ନେଇଥାଏ। ଏହି କାର୍ ଥରକେ ଚାର୍ଜରେ 70 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। କାର୍କୁ ଦୂର ସ୍ଥାନ ପର୍ଯ୍ୟନ୍ତ ଯାତ୍ରା ନ କରିପାରିଲେ ବି ସିଟି ଡ୍ରାଇଭ୍ ପାଇଁ ଏହା ବହୁତ ବଢ଼ିଆ ଅପସନ୍ ହେବ। ଏହାର ଟପ୍ ସ୍ପିଡ୍ ରହିଛି 45 kmph। ଏହି କାର୍ ବହୁତ କମ୍ଫର୍ଟେବଲ୍ ହେବା ସହିତ ଏହାର ସାଇଜ୍ ରହିଛି 2.41 ମିଟର। କାର୍ରେ ଦୁଇ ଜଣ ଲୋକ ଆରାମରେ ବସିବାର ସୁବିଧା ଦିଆଯାଇଛି। ସବୁଠୁ ଖାସ୍ କଥା ହେଉଛି, ଏହି କାର୍ ସହିତ ଛଅ କଲର୍ଡ ଆକ୍ସେସରିଜ୍ ପ୍ୟାକ୍ ଦିଆଯାଇଛି, ଯାହା ଜରିଆରେ ଆପଣ ଏହାକୁ ନୂଆ ଲୁକ୍ ମଧ୍ୟ ଦେଇପାରିବେ। ଏଥିରେ ସନ୍ରୁଫ୍ର ଫିଚର ମଧ୍ୟ ରହିଛି। ତେବେ ଇଲେକ୍ଟ୍ରିକ୍ କାର୍ ଜମାନାରେ କାର୍ ଲଭରଙ୍କ ପାଇଁ ଏହି କାର୍ ଏକଦମ ବେଷ୍ଟ ହେବା ସହ କମ୍ଫର୍ଟେବଲ୍ ମଧ୍ୟ ହେବ। ତେବେ ଫ୍ରାନ୍ସ ମାର୍କେଟରେ ଏହା ଲଞ୍ଚ ହୋଇସାରିଥିବା ବେଳେ ଭାରତୀୟ ମାର୍କେଟରେ ମଧ୍ୟ ବହୁତ ଜଲ୍ଦି ଲଞ୍ଚ ହେବ ବୋଲି ଆଶା କରାଯାଉଛି। Bureau report, K news Odisha.